ତାତିଲେ ହାଣ୍ଡିଆ ଗ୍ରାମବାସୀ। ପାରାଦୀପ ଭୁ ବନ୍ଦୋବସ୍ତ ଅଫିସ ସମ୍ମୁଖରେ ହାଣ୍ଡିଆ ଗ୍ରାମବାସୀଙ୍କ ହୋହଲ୍ଲା ଓ ବିକ୍ଷୋଭ ପ୍ରଦର୍ଶନ। ବିସ୍ଥାପିତ ନ ହେବାକୁ ସାମୂହିକ ଭାବରେ ସ୍ୱର ଉଠାଇଛନ୍ତି ହାଣ୍ଡିଆ ଗ୍ରାମବାସୀ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନାର ବର୍ଦ୍ଧିତ କାର୍ଯ୍ୟକୁ ନେଇ ବିସ୍ଥାପିତ ହେବାକୁ ହୋଇଛି ହାଣ୍ଡିଆ ଗ୍ରାମବାସୀଙ୍କୁ ନୋଟିସ୍। ଆଜି ପାରାଦୀପରେ ରହିଥିବା ଭୁ ବନ୍ଦୋବସ୍ତ କାର୍ଯ୍ୟାଳୟକୁ ଆଲୋଚନା ପାଇଁ ଡାକିଥିଲେ ଏଡିଏମ୍। ଲୋକଙ୍କ କଥା ନ ଶୁଣି ବିସ୍ଥାପିତ ହେବାକୁ ଏଡିଏମ୍ ଚାପ ପକାଇବାକୁ ନେଇ ଦେଖାଦେଇଛି ଉତ୍ତେଜନା, ଯାହାକୁ ନେଇ ହାଣ୍ଡିଆ ଗ୍ରାମର ଶତାଧିକ ପୁରୁଷ ମହିଳା ଏଡିଏମ୍ଙ୍କ ସହିତ ଆଲୋଚନାକୁ ଆସି ଆଲୋଚନା ବିଫଳ ହେବାରୁ ପ୍ରତିବାଦ କରିବା ସହିତ ଆମର ଦାବି, ଆମେ ବିସ୍ଥାପିତ ହେବୁ ନାହିଁ। ଦୀର୍ଘ 9 ମାସ ଧରି କମ୍ପାନୀର ବର୍ଦ୍ଧିତ କାର୍ଯ୍ୟକୁ ବିରୋଧ କରି ହାଣ୍ଡିଆ ଗ୍ରାମବାସୀ ନିଜ ଗ୍ରାମର ପ୍ରବେଶ ପଥରେ ଧାରଣାରେ ବସିଥିବା ବେଳେ ଏନେଇ ଅନେକ ଥର ହୋଇଥିବା ଆଲୋଚନା ବିଫଳ ହୋଇଛି। ଉତ୍ତେଜିତ ଗ୍ରାମବାସୀ ଏକ ସ୍ୱରରେ ଆମେ ବିସ୍ଥାପିତ ହେବୁନାହିଁ ବୋଲି ଦାବି ଦୋହରାଇଛନ୍ତି। ପାରାଦୀପ ଭୁ ବନ୍ଦୋବସ୍ତ କାର୍ଯ୍ୟାଳୟକୁ ଏଡିଏମ୍ ଡକାଇ ଆଲୋଚନା ନ କରି ତୁମେମାନେ ନରେନ୍ଦ୍ରପୁର ସ୍ଥାନାନ୍ତର ହେବ ବୋଲି କହିବା ସହିତ ଚାଲିଯିବାକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି, ଯାହାକୁ ନେଇ ହାଣ୍ଡିଆ ଗ୍ରାମବାସୀ ପାରାଦୀପ ଭୁ ବନ୍ଦୋବସ୍ତ କାର୍ଯ୍ୟାଳୟ ସମ୍ମୁଖରେ ହୋହଲ୍ଲା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମର ଦାବି, ଆମେ ବିସ୍ଥାପିତ ହେବୁନାହିଁ ବୋଲି ସ୍ପଷ୍ଟ ଭାବରେ ଗଣମାଧ୍ୟମ ସମ୍ମୁଖରେ ନିଜର ଦାବି ଜଣାଇଛନ୍ତି ହାଣ୍ଡିଆ ଗ୍ରାମବାସୀ।
ମୁଁ ସସ୍ମିତା ସେଠୀ। ଆମେ ଦୀର୍ଘ 6 ମାସ ଧରିକିରି ଷ୍ଟ୍ରାଇକ୍ରେ ବସିଛୁ। ସେଇଠୁ ଆମକୁ ମଝିରେ ଆମେ ଆସିକିରି ଏଠି କମ୍ପ୍ଲେନ୍ କରିକିରି ଗଲୁ ଯେ ଆମର ନିଜସ୍ୱ ଜଣେଇକିରି ଗଲୁ ଯେ ଆମେ ଏଠି ବିସ୍ଥାପିତ ହେବୁନୁ, କାହିଁକିନା 2016 ମସିହାରେ ଆମକୁ ଯେଉଁ ନୋଟିସ୍ କରିଥିଲେ, ସେଇଆକୁ ଆଖି ଆଗରେ ରଖି ଆମେ ତ ଘର ଦ୍ୱାର କଲୁ, ସବୁ କଲୁ, ଆମେ ଆଉ ଏଠୁ ବିସ୍ଥାପିତ ହେବୁନୁ। ତାପରେ ଏବେ ଆମେ ବର୍ଷ ହେଲେ ଆମକୁ ନୋଟିସ୍ କରିଛନ୍ତି ବିସ୍ଥାପିତ ହେବ ବୋଲି। ଆମେ ଏଠି 9 ମାସ ଧାରଣା ଦେଇଛୁ, ଆମେ ବିସ୍ଥାପିତ ହେବୁନୁ। ପ୍ଲସ୍ ଆମ ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ ବା ନ ଦିଅନ୍ତୁ, ଆମେ ବିସ୍ଥାପିତ ହେବୁନୁ। ଆମେ ଯେତେବେଳେ ଏଠି ଆସି ଆମ ଆବଶ୍ୟକତା ଜଣେଇଲୁ, କମ୍ପ୍ଲେନଟା ଜଣେଇଲୁ, ସେ ଆକ୍ସନ କଲେ। ଆମକୁ 2 ଦିନ ହେଲା ନୋଟିସ୍ କଲେ, କହିଲେ 24 ତାରିଖ ଦିନ ଅଫିସକି ଯିବ। ଆମେ 24 ତାରିଖ ଦିନ ଆମେ ଏଠି ସମସ୍ତେ 300-400 ଲୋକ ଆମେ ଏଠୁ ଘର ସମସ୍ତେ ପଡ଼ି ଉଠିକିରି ଆସିଲା ପରେ ଆମକୁ ପଦେ ଦି ପଦ ପ୍ରଶ୍ନ କରିକିରି କହିଲେ ଯେ ତମେ ନରେନ୍ଦ୍ରପୁରରେ ରହିବା ପାଇଁ ଆମ ରାଜ୍ୟ ସରକାର ଫାଇନାଲ କରିଛନ୍ତି, ସେଥିରେ ତମେ ସେଇଠି ରହିବ। ଆମର ଏଥିରେ ଆମେ ଖୁସି ନୁହଁ। ଆମେ ଯୋଉଠି ରହୁଛୁ, ଆମ ପଞ୍ଚାୟତ ଭିତରେ ଯଦି ଜାଗା ଦଉଛି ଦଉ, ଆମର ପଞ୍ଚାୟତ ଭିତରେ ଜାଗା ବି ଆଉ ଆମେ ଏତିକି ଆଲୋଚନା କରିକିରି ଯଦି ହେଲାନି, ଆମେ ବିସ୍ଥାପିତ ହବୁନି ବୋଲି ଯୋଉ ନୋଟିସ୍ କରିକି ଏଠି ଏଡିଏମ୍ ଅଫିସରେ, ଆମେ ସେଇଥିରେ ହିଁ ରାଜି, ଆମେ ବିସ୍ଥାପିତ ହବୁନୁ। ଆଉ ଯୋଉ ସରକାର ତରଫରୁ ଏଡିଏମ୍ ଅଫିସରେ ଯୋଉ ଚାକିରି କରିଛନ୍ତି ଜନସାଧାରଣଙ୍କୁ ସୁବିଧା ଦେବା ପାଇଁ, ତାଙ୍କର ସାଧାରଣ ମାନବିକତା ରହିବା ଦରକାର। କିଛି ଭଦ୍ର ଲୋକ, ଗରିବ ହଉ ବା ବଡ଼ ଲୋକ ହଉ, ଆମ ପାଖକୁ ଆସନ୍ତୁ, ଆଇଲେ ମାନେ ପାଣି ଗ୍ଲାସ କଥା ନାହିଁ, ଆମେ ସାମାନ୍ୟ କଥା ହବୁ, ବସିକିରି ଚେୟାର ଖଣ୍ଡେ କି ଚଟ ଖଣ୍ଡେ ଦେଇ କଥା ହବୁ। ତାଙ୍କର ସେତିକି ସାଧାରଣ ଜ୍ଞାନ ନାହିଁ କି ଏତେ ତାଙ୍କର ଇଗୋ ମାଇଣ୍ଡ। ଏଠି 500 ଲୋକ ଆମେ ଏଠି ଠିଆ ହେଇଛୁ, ଆମକୁ ବେଖାତିରି କରିକିରି ଯାଇକିରି କବାଟ କଣରେ ଲୁଚିଛନ୍ତି। ଆମକୁ ଆଜି ଯେମିତି 500 ଲୋକକୁ ହଇରାଣ କରିଛି, ଆମେ ଯେମିତି ଆଜି ହଇରାଣ ହେଇକିରି ଆଇଛୁ, ଆମେ ତା ଘରର ଗୋଲାମ ନୁହେଁ ଯେ ଆମେ ତା ପାଦ ତଳକୁ ଆସିବୁ। କଥା ହିଁ ସତ କଥା। ଆମକୁ ସେମାନେ ପ୍ରେସର ପକାଉଛନ୍ତି, କାହିଁକି ନା ସେ କୋଉଠି କଣ ହାତ ଗୁଞ୍ଜା ଖାଇଛନ୍ତି ବୋଲି ଆମକୁ ପ୍ରେସର। ଆମେ ଗରିବ, ଆମେ ଟଙ୍କାଟା କାହାକୁ ଦବାର ନାହିଁ, ସଖ୍ୟ ନାହିଁ କି ଆମେ କାହାକୁ ଖାଇବାର ନାହିଁ। ଆମେ ଆମ ସଚୋଟରେ ଆମେ ପଡି ରହିବୁ, ଆମ ଘରେ ଆମେ ପଡି ରହିବୁ। ପ୍ରଶାସନ ଅଲରେଡି ତ ଦେଖେଇ ସାରିଛି ଆମକୁ ଭୁଆଁ ବିଲେଇ ବାଗିଆ ଭୁଆଁ ବୁଲେଇ ବୁଲେଇ। ଯୋଉ ଆମର ଯୋଉ ଏମଏଲଏ ସମ୍ବିତ ରାଉତରାୟ, ସିଏ ବି ଆମକୁ ମିଛ ପ୍ରୟାସନ କରି କରିକିରି 2-3 ମାସ ନେଇଗଲା। ଆଜି ଏଡିଏମ୍ ସମସ୍ତେ ବି ସେଇ ଗୋଟେ ଗାଟରେ କରୁଛନ୍ତି। ପ୍ରଶାସନ ଆମ ଆଡ଼େ ଖେଳୁନି ତ ଆଉ କଣ କରୁଛି? ଆମେ ପ୍ରଶାସନକୁ ଭୋଟ ଦେଇକିରି ଆମ ଗାଁରେ ଯୋଉ 500 1000, ସେମାନେ କଣ ପାଇଁ ଆମେ ଆଉ ଇଲେକ୍ସନରେ ଭୋଟ ଦେବୁ? କଣ ପାଇଁ ସେମାନେ ଆମ ଇଲେକ୍ସନରେ ଆମ ଗାଁକୁ ଗାଡ଼ି ଗଢ଼େଇବେ?
ସାମଲ, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ୱାର୍କିଂ ପ୍ରେସିଡେଣ୍ଟ। ଦେଖନ୍ତୁ, ବିଗତ ଦିନରେ ଆମେ ଏଲ୍ଓ ଅଫିସରେ ଗୋଟେ ଅଭିଯୋଗ କରିଥିଲୁ, ଆମେ ଆଉ ବିସ୍ଥାପିତ ହେବୁନୁ। କମ୍ପାନୀ କର୍ତ୍ତୃପକ୍ଷ ଆମକୁ 2016ରେ ଚିଠି କରିଥିଲେ ଯେ ଆମେ ଆମ ଗାଁକୁ ଡିସପ୍ଲେସମେଣ୍ଟ କରିବେ ନାହିଁ। ସେଥିପାଇଁ ଆମେ ଏଲ୍ଓ ଅଫିସରେ ଅଭିଯୋଗ କରିଥିଲୁ। ଆଜି ଆମ ଅଭିଯୋଗର ହିୟରିଂ ଥିଲା। ସେଥିପାଇଁ ଆମେ ଶତାଧିକ ଲୋକ, ଆମ ଗାଁର 278 ପ୍ରାୟ ଲୋକ ଆସି ଆମେ ପହଞ୍ଚିଥିଲୁ ଆମ ହିୟରିଂ ପାଇଁ। ଏଡିଏମ୍ ମହୋଦୟ ଆମର କାମ କଥାକୁ ନ ଶୁଣିକି ତାଙ୍କର ନିଜସ୍ୱ କଥା ଯେ ତମେ ବିସ୍ଥାପିତ ହେବ, ନରେନ୍ଦ୍ରପୁର ତମ ପାଇଁ ଫାଇନାଲ୍ ହେଇଯାଇଛି, ତମେ ସେଠିକି ଯିବ। ଆମ ପାଖରେ ପ୍ରପର ଏଭିଡେନ୍ସ ଅଛି, ଆମେ ଆପଣଙ୍କୁ ଏଭିଡେନ୍ସ ମଧ୍ୟ ଦେଖେଇ ପାରିବୁ ଯେ ଏଡିଏମ୍ ମଧ୍ୟ ଆମକୁ କ'ଣ କହୁଛନ୍ତି। ଆମ ସହ ଆଲୋଚନା ନ କରିକି, ଆମ ଅଭିଯୋଗ କ'ଣ ନ ଶୁଣିକି, ଆମ ସହ ଆଲୋଚନା ନ କରିକି ସେ ଡାଇରେକ୍ଟ କହୁଛନ୍ତି ତମେ ନରେନ୍ଦ୍ରପୁର ତମର ଫାଇନାଲ୍, ନରେନ୍ଦ୍ରପୁର ପଳେଇବ। ତାପରେ ଆମେ ଯେଉଁ ଦୀର୍ଘ 9 ମାସ 10 ମାସ ହେବ ଆମେ ଧାରଣା ଦେଇଛୁ, ଆମ ଗାଁରେ ଧାରଣା ଦେଇଛୁ, ଏମ୍ଏନ୍ଏସ୍ର ବାଉଣ୍ଡ୍ରି ୱାଲ୍କୁ ଆମେ ବିରୋଧ କରିଛୁ। ତାକୁ ମଧ୍ୟ ଆମେ ଉପସ୍ଥାପନ କଲେ ଏଡିଏମ୍ ମଧ୍ୟ ପାଖରେ। ଏଡିଏମ୍ ମଧ୍ୟ କହୁଛନ୍ତି, ତମକୁ ସେଠି କିଏ କହିଥିଲା ଧାରଣା ଦେବା ପାଇଁ? କମ୍ପାନୀ ମାନେ ପ୍ରଶାସନର କୌଣସି କାମ ନାହିଁ ଯେ ତମ ପାଖକୁ ଯାଇ ସେଠି ଦେଖିବେ କିଏ ଧାରଣା କଲା, କିଏ ନ ଧାରଣା କଲା। ମାନେ ଆମକୁ ଏଭଳି ବ୍ୟବହାର କରୁଛନ୍ତି ଯେ ଯିଏକି ଜନତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ସେ ଏଡିଏମ୍ ହେଇଛନ୍ତି ପାରାଦୀପର, ସ୍ପେଶାଲ ପାୱାର ଦିଆଯାଇଛି, ସ୍ୱତନ୍ତ୍ର ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ତାଙ୍କୁ ସେତିକି ପ୍ରାୟୋରିଟି ମିଳୁଛି। ତାପରେ ବି ଆମର କୌଣସି ଅଭିଯୋଗକୁ ନ ଶୁଣିକି, କୌଣସି ରେଜଲ୍ଟ ସେ ନ ଦେଇକି ଡାଇରେକ୍ଟ ତାଙ୍କ ନିଜସ୍ୱ କଥା ଯେ ତମେ ନରେନ୍ଦ୍ରପୁର ତମର ଫାଇନାଲ ହେଇଛି। ସେଥିପାଇଁ ଆମେ ଏଇଠି ଆସି ଏଲ୍ଓ ଅଫିସରେ ବିରୋଧ କରୁଛୁ, କ୍ଷୋଭ ପ୍ରକାଶ କରୁଛୁ ଏଡିଏମ୍ ମହୋଦୟ ଯେ ଏଭଳି ଜିନିଷ କରି ଆମର ଶତାଧିକ ଗ୍ରାମବାସୀଙ୍କୁ ମାନେ ହଇରାଣ କରନ୍ତୁ ନାହିଁ।
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଏଠି ଆମର ଏଲ୍ଓ ଅଫିସରେ ଆମେ ଗୋଟେ ଅଭିଯୋଗ ପତ୍ର ଦାଖଲ କରିଥିଲୁ ହୋଲ ଗ୍ରାମବାସୀ ଯେ ଆମେ 2016 ମସିହାରେ କମ୍ପାନୀ ଆମ ଗୋଟେ ଚିଠି କରିଥିଲା ଯେ ହାଣ୍ଡିଆ ବିସ୍ଥାପିତ ହେବନି। ସେ ଆଧାରରେ ଆମେ ଘର ଦ୍ୱାର କରି ସମସ୍ତେ ସ୍ଥାୟୀ ବାସିନ୍ଦା ହେଇଯାଇଛୁ। ବର୍ତ୍ତମାନ ଯେଉଁ ବିସ୍ଥାପିତର କଥା ଉଠୁଛି, ସେଥିପ୍ରତି ନେଇ ଲୋକଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଏଡିଏମ୍ ମହୋଦୟ ଡାକିଥିଲେ ଏଠିକି ଆମକୁ ନୋଟିସ୍ ମାଧ୍ୟମରେ ଯେ ହିୟରିଂ ପାଇଁ ଡାକି ଡାଇରେକ୍ଟ ଗୋଟେ ପ୍ରେସର କରୁଛନ୍ତି, ତମେ କାହିଁ ବିସ୍ଥାପିତ ହବନି, ତମକୁ ତ ନରେନ୍ଦ୍ରପୁର ବିସ୍ଥାପିତ ହବ, ତମକୁ ରଖାହବ, ମାନେ ଜୋର ଜୋର କରି କହିଲା ଭଳିଆ, ଆଖି ଦେଖାଇଲା ଭଳିଆ କହୁଛନ୍ତି ହବନି। ମାନେ କାହିଁକି କହୁଛନ୍ତି ସେଇଟା ବି ଆମେ ବୁଝିପାରୁନୁ। କ'ଣ ପ୍ରଶାସନ ଅଧିକାରୀଙ୍କର ମତାମତ ସେଇଟା ବି ଆମେ ଜାଣି। କିଏ ବିସ୍ଥାପିତ ଆମେ ହବୁ, କିନ୍ତୁ ସିଏ କହୁଛନ୍ତି ତମେ ବିସ୍ଥାପିତ କରିଦେବ। ମାନେ କ'ଣ ତାଙ୍କ ନିଜ ସମ୍ପତ୍ତି ଦେବେ କି କ'ଣ? ଆମେ ତ ବିସ୍ଥାପିତ ହବୁ ନା, ସେମାନେ ଜବରଦସ୍ତି କଲେ କ'ଣ କିଛି ଫାଇଦା ଆମେ ବି କିଛି ଅନୁଭବ କରିପାରୁନୁ। ଡାଇରେକ୍ଟ ସିଧାସଳଖ ପଚାରିଲେ, ତମେ ବିସ୍ଥାପିତ କାହିଁ ହବନି, ଲିଖିତ ଆକାରରେ ଦେଇଛ। ଆମେ କହିଲୁ 2016 ମସିହାରେ କମ୍ପାନୀ ଗୋଟେ ଚିଠି କରିଥିଲା ଆମକୁ ବିସ୍ଥାପିତ କରିବନି ବୋଲି। ସେ ଆଧାରରେ ଆମେ ଗାଁରେ ସମସ୍ତେ ଘର ଦ୍ୱାର କରି ବାସିନ୍ଦା, ପୁରା ସ୍ଥାୟୀ ବାସିନ୍ଦା ହେଇଯାଇଛୁ। ଆମେ ଜାଣିଲୁ ଯେ ପ୍ରଶାସନ ଅଧିକାରୀଙ୍କୁ ଜଣାଯାଇଛି ଯେ ହାଣ୍ଡିଆ ବିସ୍ଥାପିତ ହବନି, ସେଥିପାଇଁ ଆମେ ସ୍ଥାୟୀ ବାସିନ୍ଦା ହେଇଛୁ। ବର୍ତ୍ତମାନ ଯେଉଁ ବିସ୍ଥାପିତ କଥା ଉଠୁଛି, ଏଡିଏମ୍ ମଧ୍ୟ ପଚାରିଲେ ବିସ୍ଥାପିତ ହେବା କଥା। ଆମେ ସେଠି ଗୋଟେ ଅଭିଯୋଗରେ ଦେଇଥିଲୁ ଯେ ଆମେ ହାଣ୍ଡିଆ ହୋଲ ଗ୍ରାମବାସୀ ଆଉ ବିସ୍ଥାପିତ ହବନି ବୋଲି ଗ୍ରାମବାସୀ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇଥିଲୁ। ବର୍ତ୍ତମାନ ଏଡିଏମ୍ ଜୋର ଜବରଦସ୍ତି କହୁଛନ୍ତି କାହିଁ ବିସ୍ଥାପିତ ହବନି, ତମେ ନରେନ୍ଦ୍ରପୁର ରହିବ, ଗୋଟେ ଆଖି ଦେଖେଇଲା ଭଳିଆ କଥା କହିଲେ। ସେଇଟା ଆମ ଗ୍ରାମବାସୀ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ ପାଇଛନ୍ତି। ସେଥିପାଇଁ ଗ୍ରାମବାସୀ ସମସ୍ତେ ଆଜି ଏଲ୍ ଅଫିସରେ ହୋହଲ୍ଲା ଆଗରେ ହୋହଲ୍ଲା କରୁଛନ୍ତି।